ନମସ୍କାର, ମି ଆଣ୍ଡ my village ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ବ୍ରହ୍ମକମଳ ଫୁଲ ଗଛର ଯତ୍ନ କେମିତି ନେବାକୁ ହେବ, ଚାରା କେମିତି ପ୍ରସ୍ତୁତି କରାଯିବ, ମୃତ୍ତିକା ସେଥିପାଇଁ କେମିତି ପ୍ରସ୍ତୁତି ହେବ, ଆଉ ଶେଷରେ ଦେଖେଇବି ଫୁଲଟା କଢ଼ରୁ ଧୀରେ ଧୀରେ କେମିତି ଫୁଟୁଛି। ଶେଷ ପର୍ଯ୍ୟନ୍ତ ମୋ ସହ ରହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ଟେ କରିଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ତାହେଲେ ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ବ୍ରହ୍ମକମଳ ଫୁଲ ଦେବପୁଷ୍ପ ବୋଲି ମଧ୍ୟ କୁହାଯାଏ ଏ ଫୁଲଟାକୁ, ଆଉ ବହୁତ ଶୁଭ ମନାଯାଏ। ଏଇଟା ଆମର ଇନଡୋର୍ ପ୍ଲାଣ୍ଟ ନୁହଁ, ଏଇଟା ଆଉଟଡୋର୍ ପ୍ଲାଣ୍ଟଟେ। ଏଇଟା ହିମାଳୟର ଉତ୍ତରାଖଣ୍ଡ ସାଇଡ଼ରେ ନା ବହୁତ ଦେଖାଯାଏ, ଆଉ ଏଥିପାଇଁ ଏଇଟା ଉତ୍ତରାଖଣ୍ଡର ଷ୍ଟେଟ୍ ଫ୍ଲାୱାର ମଧ୍ୟ କୁହାଯାଏ। ଆଉ ଏଇ ଫୁଲଟା ନା ରାତିରେ ଫୁଟେ, ଆଉ ଏଥିପାଇଁ ଏହାର ଅନ୍ୟ ନାମ ବି କୁଇନ୍ ଅଫ୍ the night. ଏ ଫୁଲ ଆମର ଜୁନ୍ ମାସରୁ ଅକ୍ଟୋବର ମାସ ମଧ୍ୟରେ ବହୁତ ସାରା ଫୁଟେ। ଏଇଟା ଗୋଟେ ସିଜୁ ଜାତୀୟ ଗଛ ଯେହେତୁ ଏଥିରେ ଆମର ପାଣି ବେଶୀ ଦରକାର ହୁଏନି। ଯେତେବେଳେ ଦେଖିବେ ଉପର ମାଟିଟା ଟିକେ ଶୁଖିଯିବ, ତାହେଲେ ଯାଇକି ଆପଣ ପାଣି ଦେବେ। ଏଇଟା ଥଣ୍ଡା ଜାଗାରେ ଭଲ ଗ୍ରୋ କରେ। ଆପଣ ଯଦି ଥଣ୍ଡା ଜାଗାରେ ରହୁଛନ୍ତି, ତାହେଲେ ଏଟାକୁ 3ରୁ 4 ଘଣ୍ଟା ଏ ପ୍ଲାଣ୍ଟକୁ ଖରାରେ ରଖିବେ, ତାପରେ ଡାଇରେକ୍ଟ ସନଲାଇଟ୍ରେ ରଖିବେ, ଆଉ ତାପରେ ନେଇକି ଇନଡାଇରେକ୍ଟ ସନଲାଇଟ୍ରେ ରଖିବେ। ଯଦି ଆପଣ ଗରମ ଜାଗାରେ ରହୁଛନ୍ତି, ତାହେଲେ ଆପଣ କ'ଣ କରିବେ ନା ଗୋଟେ ଘଣ୍ଟା ଗଛଟାକୁ ଡାଇରେକ୍ଟ ସନଲାଇଟ୍ରେ ରଖିବେ, ତାପରେ ଆଣିକି ଇନଡାଇରେକ୍ଟ ସନଲାଇଟ୍ରେ ରଖିଦେବେ। ଏଇଟା ବେଶୀ ପାଣି ବି ଆବଶ୍ୟକ କରେନି। ବର୍ଷା ଦିନେ ଆପଣ ଏମିତି ଜାଗାରେ ରଖିବେ ଯେମିତି ବର୍ଷା ପାଣି ପଡ଼ୁନଥିବ, କିନ୍ତୁ ଇନଡାଇରେକ୍ଟ ସନଲାଇଟ୍ ପଡ଼ୁଥିବ। ବେଶୀ ପାଣି ଦେଲେ ବି ଏଇଟା ପଚିଯିବ ଗଛଟା। ଦେଖନ୍ତୁ, ୟାର ଯେଉଁ ପତ୍ରରୁ ସବୁ ପତ୍ର ବାହାରିଛି, ଦେଖୁଛନ୍ତି, ନୂଆ ପତ୍ର ବାହାରିକି ବହୁତ ସାରା ପତ୍ର ହେଇଯାଇଥାଏ। ଆଉ ଏ ପତ୍ର ଡେମ୍ଫରୁ ଆପଣ ଅନ୍ୟ ଚାରା ମଧ୍ୟ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଏହାର ଏମିତି ଦଣ୍ଡା ସବୁ ବାହାରିଥାଏ। ୟାର ସପୋର୍ଟ ପାଇଁ ଆପଣ ଗୋଟେ ଆପଣଙ୍କୁ ବାଡ଼ି ପୋତିବାକୁ ପଡ଼ିବ, ଆଉ ପତ୍ରକୁ ଏମିତି ବାନ୍ଧିବାକୁ ପଡ଼ିବ। ଏ ଗଛ ଯଦି ଆପଣ ବେଶୀ ଖରା ରଖିବେ, ଏମିତି ଟାଇପ୍ର ହେଇଯିବ। ଦେଖନ୍ତୁ, ହଳଦିଆ ପଡ଼ିଯିବ, ଏମିତି ହେଇଯିବ। ତେଣୁ ବେଶୀ ଖରାରେ ବି ରଖିବେନି। ଚାରା ପ୍ରସ୍ତୁତି ପରେ ଆପଣ କୁଣ୍ଡରେ 40 ଭାଗ ବାଲି, 30 ଭାଗ ଗାର୍ଡ଼େନ୍ ସଏଲ୍ ଆଉ 30 ଭାଗ କମ୍ପୋଷ୍ଟ ଦେଇକି ଚାରାଟାକୁ ଲଗାଇବେ। ଚାରାଟା ସେମିତି ଠିକ୍ ଡେମ୍ଫରୁ ଛିଡ଼େଇକି, ମୁଁ ଯେମିତି କହିଲି, ପୋତି ଦେବେ ବାଲିରେ। ତାର ସେଇଟା ଯେତେବେଳେ ଚେର ହେଇଯିବ, ଆପଣ ନେଇକି କୁଣ୍ଡରେ ଲଗାଇ ପାରିବେ। ତାର ପତ୍ରର ଡେମ୍ଫରୁ ହିଁ ଗଛ ହୁଏ। ଏଇଠୁ ନେଇକି ଆପଣ ନୂଆ ଗଛ ସୃଷ୍ଟି କରିପାରିବେ। ବର୍ତ୍ତମାନ ଦେଖିବା ଫୁଲ କେମିତି ଫୁଟୁଛି। ଏବେ ଅପରାହ୍ନ 5ଟା ବାଜିଛି। ଦେଖନ୍ତୁ, କଢ଼ ଗୁଡ଼ାକ ଅଳ୍ପ ଅଳ୍ପ ଖୋଲିଛି। ଏବେ 6ଟା ବାଜିଲା, ସନ୍ଧ୍ୟା ହେଇଗଲାଣି, ଆଉ କଢ଼ ଅଳ୍ପ ଅଳ୍ପ ଆଉ ଟିକେ ଖୋଲି ଯାଇଛି। ତାପରେ ଏବେ 7ଟା ବାଜିଲା, କଢ଼ ଗୁଡ଼ା ଆଉ ଟିକେ ଖୋଲି ଯାଇଛି। ଦେଖନ୍ତୁ, ମୁଁ ଗୋଟେ ଘଣ୍ଟା ଲେଖା ଅନ୍ତରରେ ଭିଡ଼ିଓଟା ବନାଉଥିଲି। ଦେଖନ୍ତୁ, ତାପରେ ଏବେ 8ଟା ବାଜିଲା। 8ଟା ବାଜିଲା ବେଳକୁ ତାପରେ କଢ଼ଟା ଆଉ ଟିକେ ଖୋଲିଗଲା। ଏବେ 9ଟା ବାଜିଗଲାଣି, ଫୁଲ ପ୍ରାୟ ଖୋଲି ଆସିଲାଣି, ଆଉ ବହୁତ ସୁନ୍ଦର ବାସ୍ନା ବି ଆସୁଥିଲା। ବହୁତ ସୁନ୍ଦର ବାସ୍ନା। ଦେଖନ୍ତୁ, ତାର ପତ୍ରରେ କେମିତି ଡେମ୍ଫ ବାହାରିଛି, ଆଉ ସେଥିରେ ହିଁ ଫୁଲଟା ଫୁଟିଛି। ଏମିତି ପତ୍ରରୁ ହିଁ ଡେମ୍ଫ ବାହାରେ ଆଉ ଫୁଲ ଫୁଟେ। ଦେଖନ୍ତୁ, ବହୁତ ସୁନ୍ଦର ବାସୁଛି। ଏମିତି ତ ଇଚ୍ଛା ହୁଏ ଫୁଲ ପାଖରେ ରାତି ସାରା ବସିକି ରହନ୍ତି ଆଉ ଦେଖନ୍ତି। ଆଉ ବହୁତ ସୁନ୍ଦର ଦେଖାଯାଉଥିଲା ଫୁଲଟା, ବହୁତ ସୁନ୍ଦର, ଆଉ ବହୁତ ବାସ୍ନା ବି ହେଉଥିଲା। ଦେଖନ୍ତୁ କେମିତି ପତ୍ରରୁ ଡେମ୍ଫ ବାହାରିଛି। ପତ୍ରରୁ ହିଁ ତାର ଡେମ୍ଫ ବାହାରେ ଆଉ ଫୁଲଟା ଫୁଟେ। ଏ ଫୁଲ ଦିନରେ ଭଲ ଫୁଟନ୍ତା। ଦେଖନ୍ତୁ, ପତ୍ରରୁ ବାହାରିଛି। ଛୁଇଁବାକୁ ତ ବହୁତ ବଢ଼ିଆ ଲାଗୁଥିଲା। ବର୍ତ୍ତମାନ ରାତି 10ଟା ବାଜିଲାଣି, ଆଉ ଫୁଲଟି ସମ୍ପୂର୍ଣ୍ଣ ଭାବରେ ଫୁଟି ସାରିଛି। ଏଇଟା ସାଧାରଣତଃ ନା 9:30ରୁ 10ଟା ଭିତରେ ହିଁ ଫୁଟିଯାଏ, ଆଉ ସମ୍ପୂର୍ଣ୍ଣ ଭାବରେ ଫୁଟିଗଲେ ବହୁତ ବାସ୍ନା ଆସେ। ତା ପରଦିନ ଦେଖନ୍ତୁ, ଭୋର 5:30, ଆଉ ଫୁଲ ଗୁଡ଼ାକ କେମିତି ମଉଳି ଯାଇଛି। ମାତ୍ର ଗୋଟିଏ ରାତି ପାଇଁ ସେ ରହିବ, ତାପରେ ଏମିତି ହିଁ ମଉଳିଯିବ। ତାହେଲେ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ଟେ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।